କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ବୁଲିଯିବା ନୀଳଗିରି ଉପଖଣ୍ଡ ଅଧୀନ ବଉଳଗଡ଼ିଆ ଗାଁରେ। କ'ଣ ରହିଛି ଏ ଗାଁର ପରମ୍ପରା, କ'ଣ ରହିଛି ଏ ଗାଁର ଐତିହ୍ୟ, ତେବେ ଚାଲନ୍ତୁ ଦେଖିବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବଉଳଗଡ଼ିଆ ଗାଁ ଜିଲ୍ଲା ସଦର ମହକୁମାଠାରୁ 35 କିଲୋମିଟର ଓ ନୀଳଗିରି ଉପଖଣ୍ଡଠାରୁ 12 କିଲୋମିଟର ଦୂରରେ ରହିଛି ଏହି ଗାଁ। ଏହି ଗାଁର ନାମକରଣ ପଛରେ ରହିଛି ଲୋକକଥା। ରାଜା ରାଜୁଡ଼ା ସମୟରେ ଏହି ଗାଁର ପୋଖରୀ ଚାରିପଟେ ବହୁତ ବଉଳ ଗଛ ଥିଲା, ସେଇଥିପାଇଁ ଗାଁର ନାଁ ବଉଳଗଡ଼ିଆ। ତିନୋଟି ୱାର୍ଡକୁ ନେଇ ଗଠିତ ବଉଳଗଡ଼ିଆ। ଲୋକସଂଖ୍ୟା 5000ରୁ ଉର୍ଦ୍ଧ୍ୱ। ଗାଁ ଲୋକମାନେ ମୁଖ୍ୟତଃ ପଥର କାରିଗରୀ ଉପରେ ନିର୍ଭର କରିଥାନ୍ତି। ଗାଁରେ ଲକ୍ଷ୍ମୀନାରାୟଣ ମନ୍ଦିର, ମଙ୍ଗଳା ମନ୍ଦିର, ମକରେଶ୍ୱର ମନ୍ଦିର, କାଳୀ, ସାତ ଭଉଣୀ ଏମିତି 13ଟି ମନ୍ଦିର ରହିଛି। ଗାଁରେ ରହିଛି 30ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ, 3ଟି ଅଙ୍ଗନବାଡ଼ି, ଗୋଟିଏ ସ୍କୁଲ, ଗୋଟିଏ ପଥର ଶିଳ୍ପ ତାଲିମ କେନ୍ଦ୍ର, 2ଟି ପଥର ବିକ୍ରୟ କେନ୍ଦ୍ର। ଗାଁ ଲୋକଙ୍କ ପାଇଁ ରହିଛି 6ଟି ପୋଖରୀ ସହ 20ଟି ନଳକୂଅ।
ପୂଜା ପର୍ବ ଏସବୁ ହେଉଛି, ସବୁ ପ୍ରାୟ ସବୁ ରକମ ପୂଜା ପର୍ବ ଆମ ଗାଁରେ ହୁଏ। ଦୁର୍ଗା ପୂଜା, କାଳୀ ପୂଜା, ଇଏ ଜାଗର, ହୋଲି ଇତ୍ୟାଦି ବହୁତ ହୁଏ। ଆଗରୁ ବି ତିନି ଚାରିଟା ଯାତ୍ରା ପାର୍ଟି ଆମ ଗାଁରେ ଥିଲା, ତିନିଟା ଯାତ୍ରା ପାର୍ଟି ବି ଥିଲା, ସେମାନେ ସବୁ ଯାତ୍ରା କରୁଥିଲେ, ଏମିତି ସବୁ ଥିଲା। ଆଉ
ଆମର SHG ମହିଳାମାନେ ଅଧିକାଂଶ ମାନେ ବେରୋଜଗାରୀ ଅଛନ୍ତି, ଆଉ କିଛିଟା ମାନେ ରୋଜଗାରୀ ଅଛନ୍ତି। ସେମାନଙ୍କୁ ନେଇକି ମୁଁ ମାନେ ଗୋଟେ ଚାହିଁଲି ଯେ ଆମ ଗାଁର ଗୋଟେ କିଛିଟା କାହିଁକି ମହିଳାମାନେ ସବୁ ଇଏ ହେଇକି ବସିବେ, ମୁଁ ତାଙ୍କୁ ମାନଙ୍କୁ ଆଣିକି ରୋଜଗାର କରିବା ପାଇଁ ତାଙ୍କୁ ଗୋଟେ ଏଠି ସିଲେଇ ସେଣ୍ଟରଟା ଖୋଲିଛି।
ବର୍ତ୍ତମାନ ମୁଖ୍ୟ ତ ଗତ ସପ୍ତାହ ଧରି ଚାଲିଥିଲା ଆମର ଶିକ୍ଷା ସପ୍ତାହ କାର୍ଯ୍ୟକ୍ରମ, ମାନେ ଗୋଟେ ସପ୍ତାହ ଧରି ଚାଲିଥିଲା। ଏଥିରେ ସବୁ ପିଲା ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର କମିଟିର ସବୁ ସଦସ୍ୟ ସଦସ୍ୟା ଏବଂ PTAରୁ କିଛି ମେମ୍ବରମାନେ ଆସି ଆମକୁ ପୂର୍ଣ୍ଣ ସହଯୋଗ ଏଥିରେ କରିଛନ୍ତି। ଯାହା ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ ହେଇଯାଇଛି।
ସରକାରଙ୍କ ବିଭିନ୍ନ ଯୋଜନା ଏହି ଗାଁରେ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ପଥର ଶିଳ୍ପକୁ ନେଇ ଅନେକ ସମସ୍ୟା ଲାଗି ରହିଛି। ପଥର କାରୁକାର୍ଯ୍ୟ ପାଇଁ ତତ୍କାଳୀନ ରାଜ୍ୟ ସରକାର 1955 ମସିହାରେ ପଥର ଶିଳ୍ପ ପ୍ରଶିକ୍ଷଣ ସେବା ସମବାୟ ସମିତି ସ୍ଥାପନ କରିଥିଲେ। ସେହିଦିନଠାରୁ ପ୍ରତିବର୍ଷ 10 ଜଣ କୁଶଳୀ କାରିଗର ବାହାରିଥାନ୍ତି। ହେଲେ ସେମାନଙ୍କୁ କାର୍ଯ୍ୟ ମୁତାବକ ଦରମା ସହିତ ସରକାରୀ ସୁବିଧା ମିଳିପାରୁନାହିଁ। ସେମାନେ ବାହାର ରାଜ୍ୟକୁ ପଳାଇ ଯାଉଛନ୍ତି। ଲାଲ ପଥରରେ କାର୍ଯ୍ୟ କରି ଫୁସ୍ଫୁସ୍ ଜନିତ ରୋଗରେ ପୀଡ଼ିତ ହୋଇ ଅନେକ ମୃତ୍ୟୁବରଣ କରୁଛନ୍ତି। ଯଦି ରାଜ୍ୟ ସରକାର ଏକ ପଥର କରିଡର ପ୍ରସ୍ତୁତ କରି ମାଲିକମାନଙ୍କଠାରୁ ସିଧାସଳଖ କାରୁକାର୍ଯ୍ୟଗୁଡ଼ିକ କ୍ରୟ କରନ୍ତେ, ତେବେ ପଥର ଶିଳ୍ପୀଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରନ୍ତା।
ମାନେ ଆୱାର୍ଡ଼ ଟିଚର ଅଛନ୍ତି, ସେଇମାନଙ୍କୁ ନେଇ କରାହେଉଛି। ଦ୍ୱିତୀୟ କଥା, ମୁଖ୍ୟତଃ ଏତେ ପର୍ଯ୍ୟନ୍ତ ବଉଳଗଡ଼ିଆ ହେଉ କିମ୍ବା ଯେଉଁ ଓଡ଼ିଶାରେ ଯେଉଁ ପଥର ଶିଳ୍ପର ଯେଉଁ ଚାହିଦା ଅଛି, ଭାରତ ମାନେ ଭାରତ ବାହାରେ ବି ଏହାର ଚାହିଦା ଅଛି। ଆମେ ବି ଓଡ଼ିଶା ଆମ ବଉଳଗଡ଼ିଆ ଗାଁରୁ କମ୍ ସେ କମ୍ 60% ଲୋକ ଯେଉଁମାନେ ପଥର ଉପରେ ନିର୍ଭର କରି ଚଳୁଛନ୍ତି, ସେମାନେ ବାହାରେ ଯାଇ କାମ କରୁଛନ୍ତି। ଏବଂ ଆପଣମାନେ ଜାଣିଥିବେ, ବିଗତ ଦିନରେ ବହୁତ ଲୋକ ପଥର ଗୁଣ୍ଡରେ ଆମର ମୃତ୍ୟୁବରଣ କଲେଣି। କାହିଁକି ନା ସବୁ ବାହାରକୁ ଗଲେ ଏବଂ ସେମାନେ ଯେହେତୁ ଓଡ଼ିଶାରେ ବା ଆମ ଗାଁରେ ସେମିତି କିଛି ସୁବିଧା ନାହିଁ ବେଶୀ, ପଥର ମେଲା ମୁଖ୍ୟତଃ କଞ୍ଚାମାଲର ଅଭାବ, ପଥର ଏତେ ପର୍ଯ୍ୟନ୍ତ ମିଳିପାରୁନି। ତେଣୁ ଚୋରାରେ ଆଣିକି ସେମାନେ କରୁଛନ୍ତି ଏବଂ ଯେଉଁ ଯାହାଦ୍ୱାରା କି କିଛି ଫାଇଦା ସେମାନଙ୍କୁ ଅଧିକା ମିଳୁନି।
କୋର୍ସ କମ୍ପ୍ଲିଟ୍ କଲା ପରେ ଏଠି ହିଁ କାମ କରୁଛି। ଆଉ ବଉଳଗଡ଼ିଆରେ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ସେଣ୍ଟର ଥିଲା, ଅଛି ବି, ତ ସେଇଠି ମୁଁ କୋର୍ସ କମ୍ପ୍ଲିଟ୍ କରିଥିଲି। ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଯେ କି ଆମର କଞ୍ଚାମାଲଟା ଯେଉଁ ପଥରଟା ଆମକୁ ଠିକ୍ ଭାବରେ ମିଳିପାରୁନାହିଁ, ଯେ ସେ ପାଇଁ ସରକାର ବି କିଛି ପଦକ୍ଷେପ ନେଉନାହାନ୍ତି। ତ ଏକରେ ପଥର ମିଳିପାରୁନାହିଁ, ଦ୍ୱିତୀୟରେ ଯେଉଁ କାମ କଲୁ ବି ତାକୁ ଠିକ୍ ଢଙ୍ଗ ସେ ଆମେ ଢଙ୍ଗରେ ବିକ୍ରି ବି କରିପାରୁନାହୁଁ। ଏସବୁ ସମସ୍ୟା ରହୁଛି।
ସିଜିନ୍ରେ ଯାହା କିଛି ଅର୍ଡ଼ର ମିଳୁଛି ଆମେ କାରିଗରକୁ ସମ୍ଭାଳୁଛୁ। ଯେଉଁ ଡାଉନ୍ ସିଜିନ୍ରେ ଆମେ କାମ କଲା ପରେ ଯେଉଁ କାମଟା ଆମର ଷ୍ଟକ୍ ରହୁଛି ତାକୁ ଆମେ କୌଣସି ପ୍ରକାର କେଉଁଠି ନେଇକି ବିକି ପାରୁନାହୁଁ। ସେ କାମଟା ଆମ ପାଖରେ ଷ୍ଟକ୍ ହିଁ ପଡ଼ି ରହୁଛି। ଆମେ ଜାଣିଥିଲୁ ପଞ୍ଚଲିଙ୍ଗେଶ୍ୱର ଗୋଟେ ପଥର କରିଡ଼ର ହେବା କଥା, ସେଠି କିଛି ଯେଉଁ କାରିଗର ଯେଉଁ କାମ କରୁଛନ୍ତି ସେମାନଙ୍କ କାମଟାକୁ ସେ ଗଭର୍ଣ୍ଣମେଣ୍ଟ କିଣିବା କଥା, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ବି ହେଇପାରିନାହିଁ। ଆଉ ଯଦି ବା ଗୋଟେ ଫଟା ଅର୍ଜୁନର ଗୋଟେ ହେଇଥିଲା, ସେଟା କିନ୍ତୁ ସମସ୍ତଙ୍କ ପାଇଁ ନୁହେଁ।
ଏ ଗାଁର ତ ଆପଣ ଅନେକ କଥା ଶୁଣିଲେ, ତେବେ ମୁଖ୍ୟ ସମସ୍ୟା ହେଉଛି ପଥର ଶିଳ୍ପୀଙ୍କ ଦୁଃଖ। ତେବେ ଦେଖିବାକୁ ବାକି ରହିଲା କେବେ ପଥର ଶିଳ୍ପୀଙ୍କ ଦୁଃଖ ଦୂର ହେଉଛି। ନୀଳଗିରିରୁ ଜଗନ୍ନାଥ ଦାସ, କଳିଙ୍ଗ ଟିଭି।